ଏଠି ସମସ୍ତେ କ'ଣ ଖୋଜୁଛନ୍ତି ଆଉ ଲୋକ ବି ରୁଣ୍ଡ ହୋଇଛନ୍ତି। ଏହି ଦୃଶ୍ୟ ଦେଖିଲେ ଲାଗୁଛି ଜଳଭଣ୍ଡାରରେ କିଏ ବୁଡ଼ି ଯାଇଛି। ବାସ୍ତବରେ ବି ସେମିତି ଅଘଟଣ ଘଟିଯାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ ବେଣାଖମାର ଗାଁରେ ଘଟିଯାଇଛି ଅଘଟଣ। ଇନ୍ଦ୍ରାବତୀ ଜଳଭଣ୍ଡାରକୁ ଗାଧୋଇବାକୁ ଯାଇ ବୁଡ଼ି ଯାଇଛନ୍ତି ଜଣେ ଯୁବକ। ବୁଡ଼ିଯିବା ପରେ ସେ ନିଜକୁ ବଞ୍ଚାଇ ପାରିନଥିଲେ ଆଉ ଏବେ ସେ ନିଖୋଜ ଅଛନ୍ତି ବୋଲି ଅନୁମାନ କରାଯାଉଛି। ଗାଧୋଇବାକୁ ଯାଇ ଅନେକ ସମୟ ପରେ ମଧ୍ୟ ସେ ଘରକୁ ଫେରିନଥିଲେ। ଡେରି ହେବାରୁ ପରିବାର ଲୋକ ଯାଇ ଖୋଜାଖୋଜି କରି ନିରାଶ ହୋଇଥିଲେ। ଆଉ ପାଣିରେ ବୁଡ଼ି ଯାଇଥିବା ସନ୍ଦେହ କରି ସମିତି ସଭ୍ୟ, ପୋଲିସ ଓ ଅଗ୍ନିଶମ ବିଭାଗକୁ ଜଣାଇଥିଲେ ପରିବାର ଲୋକେ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୃତଦେହ ମିଳିନଥିବା ଜଣାପଡ଼ିଛି। ଉକ୍ତ ଘଟଣାସ୍ଥଳରେ ଥୁଆମୂଳ ରାମପୁର ଥାନା ଅଧିକାରୀ କୈବଲ୍ୟ ସେଠ ଓ ତହସିଲଦାର ନିରୋଜ କୁମାର ଭତ୍ରା ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିବା ସହିତ ଖୋଜାଖୋଜି ଜାରି ରହିଛି। ତେବେ ନିଖୋଜ ବ୍ୟକ୍ତି ଜଣକ ହେଉଛନ୍ତି ବ୍ରଜ ମାଝୀ। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଦିନାଙ୍କ ଟିଭି।